ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଆମର ନମସ୍କାର। ତ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲେ ଯେଉଁଥିରେ ଆମେ କେମିଷ୍ଟ୍ରିର ଚାରିଟା ଚାପ୍ଟର ପଢ଼ିକିରି ମୋର୍ ଦ୍ୟାନ୍ 50 କେମିତି ସ୍କୋର କରିପାରିବା। ସେ ଭିଡ଼ିଓଟା ତୁମମାନେ ବହୁତ ଭଲ ପାଇବା ଦେଲ, ବହୁତ ପିଲା ତାକୁ ବେଟା ଦେଖିଲ ଏବଂ ସେଥିରୁ ତୁମେ ବେନିଫିଟ୍ ପାଇଲ। ବହୁତ ଗୁଡ଼ିଏ ପିଲା ମଧ୍ୟ କମେଣ୍ଟ କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ଏବଂ ତୁମମାନଙ୍କୁ ମୁଁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବି କି ତୁମେ ସେ ଭିଡ଼ିଓଟାକୁ ପ୍ଲିଜ୍ ତୁମ ସାଙ୍ଗସାଥିମାନେ ହଉ ବା ଯେକୌଣସି ଅଲଗା ଗ୍ରୁପ୍ ହଉ ସେଥିରେ ସେୟାର କରିବ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ସେ ଭିଡ଼ିଓ ପହଞ୍ଚି ପାରୁ ଏବଂ ସମସ୍ତେ ତାର ବେଟା ଫାଇଦା ଉଠେଇ ପାରନ୍ତୁ। ତ ତମମାନଙ୍କର ରିକ୍ୱେଷ୍ଟ ଥିଲା କି ସାର୍ ସେମିତି ଫିଜିକ୍ସର ବି ଗୋଟେ ଭିଡ଼ିଓ ନେଇକି ଆସନ୍ତୁ, ଫିଜିକ୍ସର ମିନିମାଲ ଜିନିଷ ଆମେ ପଢ଼ିବା କିନ୍ତୁ ମ୍ୟାକ୍ସିମମ୍ ସ୍କୋର କେମିତି କରିବା। ତ ତମମାନଙ୍କ ପାଇଁ ମଧ୍ୟ ମୁଁ ଫିଜିକ୍ସରେ ସେଇଭଳିଆ ଚାରିଟା ଚାପ୍ଟର ନେଇକି ଆସିଛି, ଯେଉଁ ଚାରିଟା ଚାପ୍ଟରକୁ ତମେ ପଢ଼ିବ ଏବଂ ବେଟା ମୋର୍ ଦ୍ୟାନ୍ 50+ ମାର୍କ ତମେ ସ୍କୋର କରିପାରିବ ୱିଥ୍ ପ୍ରୁଫ୍। ବେଟା ମୁଁ ତୁମକୁ ଡାଟା ସହିତ ବର୍ତ୍ତମାନ ଦେଖେଇଦେବି, ତମେ ଡାଟା ସହିତ ଦେଖିବ ଏବଂ ମୁଁ ଯାହା କହିବି ଯଦି ସେ ଅନୁସାରେ ପଢ଼ିବ, ମୋ ଉପରେ ଫେଥ୍ ରଖିବ, ତାହେଲେ ବେଟା ଏକ୍ଜାମରେ ତମେ ମଧ୍ୟ ବେନିଫିଟେଡ଼ ହେଇପାରିବ। ଠିକ୍ ଅଛି, ବୁଝିପାରିଲ? ତ ଆଉ କିଛି ସମୟ ୱେଷ୍ଟ କରୁନି, ବେଶୀ କିଛି କଥା କହୁନି। ଯେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ କେବଳ ଏତିକି କଥା କହିବି, ପୁରୁଣା ଯେଉଁ କେମିଷ୍ଟ୍ରି ଭିଡ଼ିଓ ଥିଲା ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରିବ ଏବଂ ଯେଉଁ ବର୍ତ୍ତମାନ ଫିଜିକ୍ସର ଭିଡ଼ିଓ ଅଛି ତାକୁ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ତୁମକୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବ। ଠିକ୍ ଅଛି, ବହୁତ ପିଲା ମୋତେ କହୁଛନ୍ତି କି ସାର୍ ଆପଣଙ୍କର ଭିଡ଼ିଓ ଆମେ ଆଗରୁ ପାଇନଥିଲୁ, ଟୁଏଲ୍ଥର ଷ୍ଟାର୍ଟିଂ ଯଦି ମିଳିଥାନ୍ତା ଆମକୁ ବହୁତ ବେନିଫିଟ୍ ହେଇଥାନ୍ତା, ଏବେ ଆପଣଙ୍କର ଭିଡ଼ିଓ ପାଉଛୁ, ଭିଡ଼ିଓ ଦେଖୁଛୁ, ଭଲ ଲାଗୁଛି, କିନ୍ତୁ ସାର୍ ସମୟ ନାହିଁ, କ'ଣ କରିବୁ? ତ ପ୍ଲିଜ୍ ବେଟା ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ଟିକେ ସେୟାର କରିଦେବ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କି ସାର୍ ଫିଜିକ୍ସ ଯେଉଁ ଅଛି ତାର ଚାପ୍ଟର ୱାଇଜ୍ ୱେଟେଜ୍ କୁହନ୍ତୁ ଏବଂ କେଉଁ ଚାରିଟା ଚାପ୍ଟରକୁ ପଢ଼ିକିରି ଆମେ ଗୋଟେ ମ୍ୟାକ୍ସିମମ୍ ସ୍କୋର କରିପାରିବା, ଯେମିତିକି ଆମେ ଏଠି ଲେଖିଛୁ ବେଟା 50+ର ସ୍କୋର ତୁମେ ଯେମିତି କରିପାରିବ। ଠିକ୍ ଅଛି, ତ ବେଟା ଏ ବର୍ଷ ଯେଉଁ CHSE 2025ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଅଛି ସେ ତୁମର ଏ ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନ ଅଛି। ଟୋଟାଲ୍ 70 ମାର୍କର ବେଟା ତୁମର ଟେଷ୍ଟ କରାଯିବ। ତ ବେଟା ସେଥିରେ MCQ question ଯେଉଁ ଗ୍ରୁପ୍ ଏରେ ଆସିବ, ଏକ ମାର୍କିଆ କ୍ୱେଶ୍ଚିନ୍ 20ଟା ପଚାରିବ। ଫିଜିକ୍ସର ଗ୍ରୁପ୍ ଏରେ MCQ question ଏକ ମାର୍କିଆ ଆସିବ 20ଟା, ବୁଝିଲା କି? ସର୍ଟ ଆନ୍ସର ଟାଇପ୍ ଯେଉଁ କ୍ୱେଶ୍ଚିନ୍ ଆସିଲା, ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ ବେଟା ଆପଣଙ୍କୁ 2 ମାର୍କିଆ ପଚାରିବ କେତେଟା ନା 12ଟା, 12ଟାରୁ ଆପଣ କରିବେ 7ଟା। ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ 3 ମାର୍କିଆ ପଚାରିବ କେତେଟା ନା 12ଟା, ସେଥିରୁ ଆପଣ କରିବେ 7ଟା। ଏବଂ ଲଙ୍ଗ କ୍ୱେଶ୍ଚିନ୍ ଟୋଟାଲ ବେଟା ଆପଣଙ୍କୁ 6ଟା ପଚାରିବ, 6ଟା ଲଙ୍ଗ କ୍ୱେଶ୍ଚିନ୍ରୁ ତୁମକୁ 3ଟା କରିବାକୁ ପଡ଼ିବ, ତ ସିଏ 5 ମାର୍କ ଲେଖା, ବୁଝିଲେ କି? ଇଏ ବେଟା ଆପଣଙ୍କର 5 ମାର୍କ ଲେଖା କ୍ୱେଶ୍ଚିନ୍, 5 ମାର୍କ ଲେଖା ହେଲେ 5 3 15 ମାର୍କ, ଟୋଟାଲ ଆପଣଙ୍କର 70 ମାର୍କର କ୍ୱେଶ୍ଚିନ୍, ବୁଝିଲେ କି? ତେଣୁ କେଉଁ ଚାପ୍ଟରରୁ କେମିତି କ'ଣ ୱେଟେଜ୍ ଅଛି ସେଟା ଟିକେ ଦେଖିଦିଅ। ପ୍ରଥମ ବେଟା MCQ question ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ରୁ MCQ question ଏକ ମାର୍କିଆ ବେଟା ପଡ଼ିବ 3ଟା। ଇଲେକ୍ଟ୍ରୋଷ୍ଟାଟିକ୍ ମାନେ electric charge and field, potential, capacitance, ଏଥିରୁ ଆପଣଙ୍କର 3ଟା କ୍ୱେଶ୍ଚିନ୍ ପଡ଼ିବ ଏକ ମାର୍କିଆ। ଇଏ current electricity, magnetic effect of current, magnetism, ଏଥିରୁ ଏକ ମାର୍କିଆ ପଡ଼ିବ କେତେଟା ନା ସାର୍ 6ଟା, 6 ମାର୍କ ହେଇଗଲା। EMI, alternating current, electromagnetic wave, ଏଥିରୁ ଏକ ମାର୍କିଆ ପଡ଼ିବ କେତେଟା? 3ଟା। ଅପ୍ଟିକ୍ସ ବେଟା ଆପଣଙ୍କର ଜୋମେଟ୍ରିକାଲ ଅପ୍ଟିକ୍ସ ଏବଂ ୱେଭ୍ ଅପ୍ଟିକ୍ସ ମିଶିକିରି ଆପଣଙ୍କର 3ଟା କ୍ୱେଶ୍ଚିନ୍ ଆସିବ ଏକ ମାର୍କିଆ, ଟୋଟାଲ 3 ମାର୍କ। ଏବଂ dual nature of matter, atoms, nuclei, electronic device ମାନେ ସେମିକଣ୍ଡକ୍ଟର, ମାନେ ମଡର୍ନ ଫିଜିକ୍ସ ଏବଂ ସେମିକଣ୍ଡକ୍ଟର ମିଶିକିରି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି କେତେଟା? ଏକ ମାର୍କିଆ 5ଟା, ତ ଟୋଟାଲ ଇଏ ହେଲା 5 ମାର୍କ। ଇଏ ଟୋଟାଲ ମିଶିକିରି ବେଟା କେତେ ନା 5 3 8 3 11, 11 9 20, ତ ଇଏ 20 ମାର୍କର କ୍ୱେଶ୍ଚିନ୍। ତେଣୁ ଏକ ମାର୍କିଆ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ, ଏକ ମାର୍କିଆ କ୍ୱେଶ୍ଚିନ୍ ଇଲେକ୍ଟ୍ରୋଷ୍ଟାଟିକ୍ରୁ 3ଟା, current electricity, magnetic effect, magnetism ଏଥିରୁ ଆସିବ 6ଟା, EMI, alternating current, electromagnetic waves ଏଥିରୁ ଆସିବ 3ଟା, ଅପ୍ଟିକ୍ସରୁ ଆପଣଙ୍କର ଆସିବ 3ଟା, ମଡର୍ନ ଫିଜିକ୍ସ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବା ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ମିଶିକିରି ଆପଣଙ୍କର 5ଟା। ଠିକ୍ ଅଛି, ବର୍ତ୍ତମାନ ଟିକେ 2 ମାର୍କିଆ କ୍ୱେଶ୍ଚିନ୍କୁ ଧ୍ୟାନ ଦିଅ ବେଟା। 2 ମାର୍କିଆ କ୍ୱେଶ୍ଚିନ୍ ତମେ ଧ୍ୟାନ ଦିଅ, ଏଥିରେ 2 ମାର୍କିଆ କ୍ୱେଶ୍ଚିନ୍ ବେଟା ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆସୁଛି 2ଟା, current electricity, magnetic effect of current, ମ୍ୟାଗ୍ନେଟିଜମରୁ 2ଟା, EMI, alternating current, electromagnetic wave ଏଥିରୁ ଟୋଟାଲ ଉପରେ 2ଟା, ଅପ୍ଟିକ୍ସ ଆପଣଙ୍କର 3ଟା କ୍ୱେଶ୍ଚିନ୍ ଆସିବ, ମାନେ ଜୋମେଟ୍ରିକାଲ ୱେଭ୍ ମିଶିକିରି 3ଟା, dual nature matter, atom, nuclei ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମିଶିକିରି 3ଟା କ୍ୱେଶ୍ଚିନ୍ ଆସିବ। ତ 2 ମାର୍କିଆ କ୍ୱେଶ୍ଚିନ୍ ଏଇ ଚାପ୍ଟରରୁ ଏତିକି ଲେଖା ତମକୁ ପଚାରିବ। ସେମିତି 3 ମାର୍କିଆ କ୍ୱେଶ୍ଚିନ୍ ଦେଖିଦିଅ ବେଟା, ଇଲେକ୍ଟ୍ରୋଷ୍ଟାଟିକ୍ରୁ 3 ମାର୍କିଆ 2ଟା ପଚାରିବ, current electricity, magnetic effect of current ଏବଂ ମ୍ୟାଗ୍ନେଟିଜମରୁ 3ଟା ପଚାରିବ, EMI, alternating current, electromagnetic ୱେଭ୍ସରୁ 2ଟା, ଅପ୍ଟିକ୍ସରୁ 3ଟା, dual nature of matter, atoms ଏବଂ ନ୍ୟୁକ୍ଲିଆଇ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଏଥିରୁ ଆପଣଙ୍କର ଆସିବ 2ଟା କ୍ୱେଶ୍ଚିନ୍, ବୁଝିଲା କି? ତ ଇଏ ଥିଲା ଆପଣଙ୍କର 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚିନ୍, ଇଏ ଥିଲା ବେଟା ଆପଣଙ୍କର 1 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ ଟିକେ ଦେଖିଦିଅ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର କୋଉଠି ଆସିବ। ଲଙ୍ଗ କ୍ୱେଶ୍ଚିନ୍ ବେଟା ଟୋଟାଲ ଉପରେ ଆପଣଙ୍କର 6ଟା ପଚାରିବ।
ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ଟୋଟାଲ ଉପରେ 6ଟା ପଚାରିବ। ଇଲେକ୍ଟ୍ରୋଷ୍ଟାଟିକ୍ରୁ 2ଟା long question, current electricity, magnetic effect of current, ମ୍ୟାଗ୍ନେଟିଜିମ୍ରୁ total ଉପରେ ଗୋଟିଏ long question, EMI, alternating current, electromagnetic ୱେଭ୍ସରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍, ଅପ୍ଟିକ୍ସରୁ ଗୋଟିଏ question, dual nature, atoms and nuclei, electronic ଡିଭାଇସରୁ total ଉପରେ ଗୋଟିଏ କ୍ୱେଶ୍ଚିନ୍। ବୁଝିଲା କି? ତ ଟୋଟାଲ ଉପରେ ଏଇଭଳିଆ ଆପଣଙ୍କୁ 6ଟା କ୍ୱେଶ୍ଚିନ୍ ଆସିବ, ସେଥିରୁ ଆପଣ 3ଟା କରିବେ। ଯେ ବର୍ତ୍ତମାନ ୟା ପାଇଁ ଷ୍ଟ୍ରାଟେଜି କ'ଣ ରହିବା ଦରକାର ଟିକେ ଧ୍ୟାନ ଦିଅ, ପୁରା ଯାହା କହୁଛି ଧ୍ୟାନ ଦେଇ ଶୁଣ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି। ଚାହୁଁଛ ଯଦି କପି ପେନ୍ରେ ଲେଖିଦିଅ ମଧ୍ୟ, କାମରେ ଆସିବାକୁ। ଦେଖ, ଏଇ ଯେଉଁ ବେଟା ଗ୍ରୁପ୍ ଏରେ ତୁମକୁ ଏକ ମାର୍କିଆ କ୍ୱେଶ୍ଚିନ୍ ଦେଲା, ତୁମକୁ ଇଲେକ୍ଟ୍ରୋଷ୍ଟାଟିକ୍ରୁ 3ଟା କ୍ୱେଶ୍ଚିନ୍ ଆସିବ। ଇଲେକ୍ଟ୍ରୋଷ୍ଟାଟିକ୍ରୁ ପ୍ରାୟ ପିଲା କ୍ୱେଶ୍ଚିନ୍ ସଲ୍ଭ କରନ୍ତି, କାରଣ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରାୟ ସମସ୍ତେ ପଢ଼ିଥାନ୍ତି। ବାକି ଆମର ଦେଖ, dual nature of matter, atoms and nuclei, electronic ଡିଭାଇସରୁ 5ଟା question, 5 3 8ଟା କ୍ୱେଶ୍ଚିନ୍କୁ ତୁମେ ଟାର୍ଗେଟ୍ କର। ତାମାନେ ଅଧା କ୍ୱେଶ୍ଚିନ୍ ତୁମର ବେଟା ହେଇଗଲା। ଟୋଟାଲ 20ଟା କ୍ୱେଶ୍ଚିନ୍, 20ଟା କ୍ୱେଶ୍ଚିନ୍ରୁ ତମେ ଏଇ ଯଦି ଯୋଡ଼େ ଚାପ୍ଟର ଭଲସେ ପଢ଼ିଦେଲ, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରାୟ ସମସ୍ତେ ଜାଣିଛ, ଏବଂ ଏଇ ଯେଉଁ ମଡର୍ଣ୍ଣ ଫିଜିକ୍ସ ଏବଂ ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ଏତିକି ପଢ଼ିଦିଅ, ତୁମର 8ଟା ସର୍ଟ କ୍ୱେଶ୍ଚିନ୍। ଆର ବର୍ଷ ବେଟା ମୁଁ ତୁମକୁ କହୁଛି, ଆମେ କ'ଣ କରିଥିଲେ ନା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯେଉଁ ଦେଇଥିଲେ 1 ମାର୍କ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍, ପାଖାପାଖି ଆର ବର୍ଷ ବୋଧେ ମୁଁ ଦେଇଥିଲି 80ଟା ଖଣ୍ଡେ କ୍ୱେଶ୍ଚିନ୍, ଏକ ମାର୍କିଆ କ୍ୱେଶ୍ଚିନ୍ 80ଟା, 80ଟାରୁ ହିଁ ପାଖାପାଖି 14 ନା 15ଟା କ୍ୱେଶ୍ଚିନ୍ ବାଜିଥିଲା। 80ଟା କ୍ୱେଶ୍ଚିନ୍ ମୁଁ ଦେଇଥିଲି, ସେଥିରୁ 14 ନା 15ଟା କ୍ୱେଶ୍ଚିନ୍ ବାଜିଥିଲା। ଆର ବର୍ଷ ତ ଫିଜିକ୍ସରେ ସୁବିଧା ହେଲା ପିଲାଙ୍କୁ କ'ଣ ନା 22 ମାର୍କ ଲେଖା ତାଙ୍କୁ ମିଳିଗଲା ଗ୍ରେସ୍, 22 ମାର୍କ ଗ୍ରେସ୍ ମିଳିଛି। କିନ୍ତୁ ଏକ ମାର୍କିଆ ଯେତିକି ଆମେ ଦେଇଥିଲୁ 22 ମାର୍କ ଗ୍ରେସ୍ କେମିତି ମିଳିଲା ନା ସେମାନଙ୍କର ଆଉଟ୍ ଅଫ୍ ସିଲାବସ୍ରୁ କ୍ୱେଶ୍ଚିନ୍ ପଚାରିଥିଲେ, ଜାଣିନଥିଲେ। କିନ୍ତୁ ଏ ବର୍ଷ ସେ ଭୁଲ କରିବେନି। ଏ ବର୍ଷ ତମେ ଏଇଆ ମାନି ଚାଲ, ତମର ଯେଉଁ ସିଲାବସ୍ ଅଛି ସେଇ ସିଲାବସ୍ରେ ସେମାନେ କ୍ୱେଶ୍ଚିନ୍ ପଚାରିବେ। ତେଣୁ ତମକୁ ମୁଁ କହିଦେଉଛି, ତମେ ଏଇ ଦୁଇଟାକୁ ଆଗ ଭଲସେ କମ୍ପ୍ଲିଟ୍ କର, ତମର 8ଟା ସର୍ଟ କ୍ୱେଶ୍ଚିନ୍ ଥୁଆ ହେଇଗଲା। ବାକି ତମେ କହିବ ସାର୍ ଆଉ 12ଟା ସର୍ଟ କ୍ୱେଶ୍ଚିନ୍ ପାଇଁ ଆମେ କ'ଣ କରିବୁ? ବାକି ବେଟା ମୁଁ ତମକୁ କହୁଛି, ଇଏ ସବୁ ଯାକ ଯେଉଁ ଅଛି ଟୋଟାଲ ଉପରେ, ଏଥିରେ ତମେ ଦେଖ ଜାଣ ଇଏ ଟୋଟାଲ ଉପରେ କେତେଟା ୟୁନିଟ୍ କରିଦେଇଛନ୍ତି ନା 5ଟା ୟୁନିଟ୍ କରିଦେଇଛନ୍ତି। 5ଟା ୟୁନିଟ୍ରୁ 20ଟା ଲେଖା କ୍ୱେଶ୍ଚିନ୍, 100ଟା କ୍ୱେଶ୍ଚିନ୍ ଦେବି। ଆର ବର୍ଷ ମୁଁ 80ଟା ନା 82ଟା କ୍ୱେଶ୍ଚିନ୍ ଦେଇଥିଲି, ସେଥିରୁ 14 ନା 15ଟା କ୍ୱେଶ୍ଚିନ୍ ଆସିଥିଲା। ଏ ବର୍ଷ ବେଟା ମୁଁ ତମକୁ କହୁଛି, ଏଇ ଯେଉଁ 5ଟା ୟୁନିଟ୍ରୁ ଟୋଟାଲ ଉପରେ 20ଟା ଲେଖା କ୍ୱେଶ୍ଚିନ୍, 100ଟା କ୍ୱେଶ୍ଚିନ୍ ଦେବି। 100ଟା ଏକ ମାର୍କିଆ କ୍ୱେଶ୍ଚିନ୍ ଘୋଷିକି ଯିବ ପରୀକ୍ଷାରେ, ଗ୍ୟାରେଣ୍ଟେଡ୍ ବେଟା ତମକୁ 20ଟାରୁ 20ଟା କ୍ୱେଶ୍ଚିନ୍ ଥିବ ହିଁ ଥିବ। ବୁଝିଲା କି? ବୁଝିଲା କି? ତ ତୁମକୁ ତ ମୁଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଏକ ମାର୍କିଆ 100ଟା ଦେବି ହିଁ ଦେବି। ତା ସହିତ ମୁଁ ତୁମକୁ କହୁଛି, ତମେ ଏ ଯୋଡ଼େ ଚାପ୍ଟର ବହୁତ ଭଲସେ ପଢ଼, ଇଲେକ୍ଟ୍ରୋଷ୍ଟାଟିକ୍କୁ modern physics and semiconductor electronics. ବର୍ତ୍ତମାନ ଆସ 2 ମାର୍କିଆ କ୍ୱେଶ୍ଚିନ୍କୁ। 2 ମାର୍କିଆ କ୍ୱେଶ୍ଚିନ୍ ବେଟା ଦେଖ, ବିଭିନ୍ନ ପ୍ରକାରର ଅଲଗା ସମସ୍ତେ ସାର୍ ମାନେ କ'ଣ କରନ୍ତି ନା ଚାପ୍ଟର ୱାଇଜ୍ କ'ଣ କରନ୍ତି ନା ସେମାନେ ଦିଅନ୍ତି ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍। ମୁଁ ସେମିତି ଦିଏନି, କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ପଡ଼ୁଛି ମୁଁ ସେଇ ଟାଇପ୍ର ଦିଏ। 2 ମାର୍କିଆ କ୍ୱେଶ୍ଚିନ୍ ତମେ ଏଟା ଧ୍ୟାନ ଦିଅ, ଏଠିକି ଧ୍ୟାନ ଦିଅନି ନା ଏଠିକି ଧ୍ୟାନ ଦିଅନି, ଧ୍ୟାନ ଦିଅ କୋଉଠିକି ନା ଏଠିକି। 2 ମାର୍କିଆ କ୍ୱେଶ୍ଚିନ୍ କେମିତିଆ ପଚାରିବ ନା 12ଟା ପଚାରିବ। Student will answer 7 question out of 12। 12ଟା question ପଚାରିବ। କ'ଣ କ'ଣ କ୍ୱେଶ୍ଚିନ୍ ପଚାରିବ ନା ସାର୍ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ 4ଟା ପଚାରିବ। କ'ଣ କ'ଣ ପଚାରିବ? ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚିନ୍ 4ଟା ପଚାରିବ, ଡାଇରେକ୍ଟ ପ୍ରୋବ୍ଲେମ 5ଟା ପଚାରିବ, ଗ୍ରାଫ ଆନାଲିସିସ୍ 3ଟା ପଚାରିବ, ଗ୍ରାଫ ଆନାଲିସିସ୍ 3ଟା ପଚାରିବ। 4 5 9 3 12। ମୁଁ ଜାଣିଛି ତମକୁ ପ୍ରୋବ୍ଲେମ ପୁରା ଭୟ କି ସାର୍ ଆମେ ପ୍ରୋବ୍ଲେମ କରିପାରିବୁ ନାହିଁ। ତ ବେଟା ଏଇଥିପାଇଁ ମୁଁ ତୁମକୁ କହୁଛି, ଆର ବର୍ଷ ମଧ୍ୟ ମୁଁ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଥିଲି। ମୁଁ କ'ଣ କରିଥିଲି ନା ଚାପ୍ଟର ୱାଇଜ୍ ଦେଇନଥିଲି। ମୁଁ ଫିଜିକ୍ସରେ କ'ଣ କରିଥିଲି ନା ତମକୁ ଗ୍ରାଫର 10ଟା ଦେଇଥିଲି, 10ଟା ଗ୍ରାଫ କି ଭାଇ ଏ 10ଟା ଗ୍ରାଫ ପଢ଼ିଯା, ଏଥିରୁ କ୍ୱେଶ୍ଚିନ୍ ଆସିବ। ଗ୍ରାଫରୁ 3ଟା କ୍ୱେଶ୍ଚିନ୍ ଆସିବ, 10ଟା ଗ୍ରାଫ ଆର ବର୍ଷ ଦେଇଥିଲି, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିଲା। ଷ୍ଟେଟମେଣ୍ଟ କ'ଣ କରିଥିଲି ନା ଖାଲି ଷ୍ଟେଟମେଣ୍ଟ ଏବଂ ଲ ତୁମକୁ ଦେଇଥିଲି 15ଟା, ସେ 15ଟାରୁ ବେଟା 4ଟା କ୍ୱେଶ୍ଚିନ୍ ତୁମକୁ ଆସିବ। କେବଳ ପ୍ରୋବ୍ଲେମ୍ ତୁମକୁ 15ଟା ନା 16ଟା କରିଥିଲି କି ଭାଇ ଏ 15 16 ପ୍ରକାର ପ୍ରୋବ୍ଲେମ୍ କରିକି ଯା, ଏଇଥିରୁ ତୋର 4 5ଟା ବାଜିବ। ତ ଆମେ ସେଇଭଳିଆ ହିଁ କ୍ୱେଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିବା। ତୁମକୁ ଏ ଟାଇପ୍ର ଆମେ ଚାପ୍ଟର ୱାଇଜ୍ କରିକି ଏଠି ପ୍ରାକ୍ଟିସ୍ କଲେ କିଛି ଲାଭ ନାହିଁ। ଆମର ତ ଗ୍ରାଫ 3ଟା କରିବାର ଅଛି, 3ଟା ଟୋଟାଲ ଫିଜିକ୍ସର ଯେତେ ଗ୍ରାଫ ଅଛି ସେଥିରୁ ବାଛିକି ବେଟା ତୁମକୁ ଦେଇଦେବି କେତେଟା, ସେଥିରୁ ବେଟା ବାଛିକି ତୁମକୁ ଦେଇଦେବି 12ଟା ଖଣ୍ଡେ କି 13ଟା ଖଣ୍ଡେ ଗ୍ରାଫ। ସେଇ 12 13ଟା ଗ୍ରାଫ ପଢ଼ିକି ଯିବୁ, ସେଥିରୁ 3ଟା ଗ୍ରାଫ ଥୁଆ। ବୁଝିପାରୁଛ ନା ବୁଝିପାରୁଛ? ଆରେ ବୁଝିପାରୁଛ ନା ବୁଝିପାରୁଛ? ସେମିତି ଷ୍ଟେଟମେଣ୍ଟ ବେଟା ତମର ଟୋଟାଲ ଉପରେ ଷ୍ଟେଟମେଣ୍ଟ ପଡ଼ିବ କେତେ ନା 4ଟା। ଟୋଟାଲ ଫିଜିକ୍ସରୁ ଖୋଜି ଖୋଜିକି ତତେ 15ଟା କି 16ଟା ଷ୍ଟେଟମେଣ୍ଟ ଏବଂ ଲ ଦେଇଦେବି ପଢ଼ିଦେବୁ, ସେଥିରୁ ହିଁ 4ଟା ତୋର ବାଜିବ ହିଁ ବାଜିବ। ପ୍ରୋବ୍ଲେମ୍ ଯେଉଁ ଆସିବ, ସବୁ ପ୍ରକାର ପ୍ରୋବ୍ଲେମ୍ ସବୁ ପିଲା କରିପାରନ୍ତିନି, ମୁଁ ଜାଣିଛି। ଯେଉଁମାନେ ଏବେ ପଢ଼ାପଢ଼ି ଷ୍ଟାର୍ଟ କରୁଛନ୍ତି ସେମାନେ ତ ଓଭିୟସଲି ପ୍ରୋବ୍ଲେମ୍ କରିପାରିବେନି। ତ ସେମାନଙ୍କୁ ବାଛି ବାଛିକି କେତେଟା ଟାଇପ୍ ଅଫ୍ ପ୍ରୋବ୍ଲେମ୍ ମୁଁ କରେଇଦେବି, ଯେଉଁ ପ୍ରୋବ୍ଲେମ୍ ତୁମେ ଏକ୍ଜାମ୍ରେ ଦେଖିଲେ ସେଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ସଲ୍ଭ କରିପାରିବ। ତୁମେ ଆଉ ଚାପ୍ଟର ୱାଇଜ୍ ଯାଇକି ସଲ୍ଭ କଲାବେଳକୁ ବେଟା ସମୟ ତୁମ ପାଖରେ ହେଇପାରିବନି, ବା ହୁଏତ ତୁମେ ତାକୁ ଟ୍ୟାକେଲ୍ କରିବା ପାଇଁ ଏତେ ସମୟ ତୁମେ ଦେଇପାରିବ ନାହିଁ। ଠିକ୍ ଅଛି, ତେଣୁ ଆମେ ଏଇଭଳିଆ ହିଁ କରିବା।
ବର୍ତ୍ତମାନ ଚାପ୍ଟର ୱାଇଜ୍ ଟିକେ ଧ୍ୟାନ ଦେଇଦିଅ। ଇଲେକ୍ଟ୍ରୋଷ୍ଟାଟିକରୁ ଦୁଇଟା କ୍ୱେଶ୍ଚିନ୍ ପକେଇବ। Current electricity, magnetic effect, ମ୍ୟାଗ୍ନେଟିଜମରୁ ଦୁଇଟା କ୍ୱେଶ୍ଚିନ୍ ଆସିବ 2 ମାର୍କିଆ। EMI, alternating current, electromagnetic ୱେଭ୍ସରୁ ଦୁଇଟା। ଅପ୍ଟିକ୍ସରୁ ଆପଣଙ୍କର ତିନିଟା ଆସିବ। Dual nature, atom, nuclei, electronic ଡିଭାଇସରୁ ଆପଣଙ୍କର ତିନିଟା ଆସିବ। ବୁଝିଲା କି? ମୁଁ ଏଇଥିରୁ ତୁମକୁ ଦେଇଦେବି, ବତେଇଦେବି, କିଛି ଅସୁବିଧା ନାହିଁ। ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯେତେବେଳେ ଦେବି, ସେଥିରେ ଏଇଥିରୁ ହିଁ ତୁମକୁ ବାଛି ଦେଇଥିବି, ତମେ ଟେନସନ୍ ନେବା। ବର୍ତ୍ତମାନ 3 ମାର୍କିଆ କ୍ୱେଶ୍ଚିନ୍ ଆସୁଛି। 3 ମାର୍କିଆ କ୍ୱେଶ୍ଚିନ୍ ଦେଖ, ସେ ବି ସେଇ 12ଟା ପଚାରିବ। ନ୍ୟୁମେରିକାଲ କେତେଟା? ଚାରିଟା। ରିଜନିଂ କେତେଟା? ଚାରିଟା। ଏକ୍ସପ୍ଲେନ୍ କର କେତେଟା ନା ଚାରିଟା। ବୁଝିଲା କି? ବୁଝିପାରୁଛ କି? ତ ଏଇ ଟାଇପ୍ରେ ତମେ ବୁଝିବାର ଅଛି। ପିଲା କ'ଣ କରିବେ ନା electrostatic, current electricity, magnetic effect ଘୋଷି ଚାଲିବେ। କିନ୍ତୁ କ୍ୱେଶ୍ଚିନ୍ କେମିତି ପଡ଼ିବ ଦେଖ ଆଗ। କ୍ୱେଶ୍ଚିନ୍ ବାଲା, ଏକ୍ସପ୍ଲେନ୍ ବାଲା କ୍ୱେଶ୍ଚିନ୍ ପଚାରିବ ଚାରିଟା, ତ ସେଇଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର। ରିଜନିଂ ବାଲା କ୍ୱେଶ୍ଚିନ୍ ପଚାରିବ ଚାରିଟା, ତ ସେଇଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର। ରାଣ୍ଡମଲି ଖାଲି ବସିକି ଘୋଷି ଚାଲିବି, ବୁଝିଲେ କି? ଅପ୍ଟିକ୍ସ ପଢୁଛି, ଖାଲି ବର୍ତ୍ତମାନ ଖାଲି ଡେରିଭେସନ୍ କରି ଚାଲିବି, ବୁଝିଲେ କି? ଲେନ୍ସ ଲ, ଅମକ ଲ, ସମ ଖାଲି ଡେରିଭେସନ୍ କରି, ଭାଇ ସେ ତ ପଚାରିବ ହିଁ ନାହିଁ ତମକୁ। ସେ ତ ପଚାରିଛି ଯେ ଭାଇ ନ୍ୟୁମେରିକାଲ ମୁଁ ଚାରିଟା ପକେଇବି, ରିଜନିଂ ଚାରିଟା ପକେଇବି, ଏକ୍ସପ୍ଲେନ୍ ବାଲା କ୍ୱେଶ୍ଚିନ୍ ଚାରିଟା ପକେଇବି। ବେଟା, ଯେଉଁମାନେ ନ୍ୟୁମେରିକାଲ କିଛି ବି ଆଜି ପର୍ଯ୍ୟନ୍ତ କରିନ, ବହୁତ ଗୁଡ଼ିଏ ଜାଗାରେ ସାର୍ମାନେ ପଢ଼ୁଛନ୍ତି ଯେଉଁଠି ନ୍ୟୁମେରିକାଲ ପ୍ରାକ୍ଟିସ୍ କରୁନାହାନ୍ତି, କିଛି ଅସୁବିଧା ନାହିଁ। ତମର ନ୍ୟୁମେରିକାଲ 3 ମାର୍କିଆ ପଡ଼ିବ ଚାରିଟା। ତମର ନ୍ୟୁମେରିକାଲ ବେଟା 2 ମାର୍କିଆ, ସରି, ନ୍ୟୁମେରିକାଲ କୁଆଡ଼େ ଗଲା, ଡାଇରେକ୍ଟ ପ୍ରୋବ୍ଲେମ୍, ଏଥିରେ ପଡ଼ିବ ପାଞ୍ଚଟା। ଟୋଟାଲ କେତେଟା? ନଅଟା ପଡ଼ିବ। ନଅଟା ନ୍ୟୁମେରିକାଲ ଯେତେବେଳେ ପଡ଼ିବ, ମୁଁ ତୁମକୁ କହୁଛି ଟେନସନ୍ ନେବାର ନାହିଁ। ତୁମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20 କି 22ଟା ନ୍ୟୁମେରିକାଲ ମୁଁ କରିଦେବି। ସବୁ ଯାକ ଚାପ୍ଟରରୁ ବାଛି ବୁଛି 20 22ଟା ନ୍ୟୁମେରିକାଲ ତୁମକୁ କରିବି। ସେଇ ଭଳିଆ ନ୍ୟୁମେରିକାଲ ତୁମର ପରୀକ୍ଷାରେ ଆସିବ। ବୁଝିପାରୁଛ ନା ବୁଝିପାରୁନ? ଦେଖ, ଗୋଟେ ସର୍କିଟ୍ ବାଲା କ୍ୱେଶ୍ଚିନ୍ ଆସିବ। ମୁଁ କେବଳ ସର୍କିଟ୍ ବାଲା ଗୋଟେ କ୍ୱେଶ୍ଚିନ୍ କରେଇଦିଏ ଆଗ। କାପାସିଟର, ଆମର ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ଏବଂ ଆପଣଙ୍କର କରେଣ୍ଟ ସବୁ ଯାକ ମିଶେଇକି ଗୋଟେ, ଏବଂ ଏସି ସବୁ ମିଶେଇକି ସର୍କିଟ୍ ବାଲା କ୍ୱେଶ୍ଚିନ୍ 10ଟା 15ଟା କରିଦେବି। ସର୍କିଟ୍ ପ୍ରୋବ୍ଲେମ୍ ମାନେ ତ ସର୍କିଟ୍ରେ ବି ହେଲା ନା ନାହିଁ? ତାପରେ ଆଉ ଗୋଟେ ହେଉଛି କ'ଣ, ଗ୍ରାଫରୁ କିଛିଟା ନ୍ୟୁମେରିକାଲ ପଚାରିପାରେ, ଗ୍ରାଫ ଆନାଲିସିସ୍ ବାଲା ପଚାରିପାରେ। ତେଣୁ ସେ ଯେଉଁ କ୍ୱେଶ୍ଚିନ୍ ଯେମିତି ପଚାରିବ, ସେଇଭଳିଆ ତମେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ ଆମେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ତମକୁ ଯେତେବେଳେ ଅଭ୍ୟାସ ବ୍ୟାଚ୍ରେ ପ୍ରାକ୍ଟିସ୍ କରିବ, ସେଇଭଳିଆ କରିବ। ବର୍ତ୍ତମାନ ତମେ ଦେଖିଦେଲ, ଇଏ 3 ମାର୍କିଆ କ୍ୱେଶ୍ଚିନ୍ ବେଟା, ଏଇଭଳିଆ କ୍ୱେଶ୍ଚିନ୍ ଆସିବ ଏବଂ ଏଇ ଚାପ୍ଟରରୁ ଏତିକିଟା କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଟିକେ ଧ୍ୟାନ ଦିଅ। ଲଙ୍ଗ କ୍ୱେଶ୍ଚିନ୍ରେ ସେ କ'ଣ କହୁଛନ୍ତି? ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆପଣଙ୍କର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଚାରିବେ। Current electricity, magnetic effect of current, ମ୍ୟାଗ୍ନେଟିଜମରୁ ମାତ୍ର ଗୋଟେ, ମାନେ ଏଇ ତିନିଟା ଚାପ୍ଟର ବୋଲେ ଗୋଟେ long question. EMI, alternating current, electromagnetic wave, ସେଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଅପ୍ଟିକ୍ସରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଅପ୍ଟିକ୍ସ ଗୋଟେ କେଜେ ଜିନିଷ, ରେ ଅପ୍ଟିକ୍ସ, ୱେଭ୍ ଅପ୍ଟିକ୍ସ ସବୁ ପଡ଼ିବ, ମାତ୍ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। କିନ୍ତୁ ଦେଖ, dual nature of matter, atom, nucleus, electronic ଡିଭାଇସରୁ ଗୋଟେ। ବୁଝିପାରୁଛ ନା ବୁଝିପାରୁଛ? ତେଣୁ ଇଏ ଗୋଟେ ବହୁତ ବଡ଼ ଲେନ୍ଦି ଚାପ୍ଟର, କିନ୍ତୁ ଏଥିରୁ ମାତ୍ର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଇଏ ଛୋଟିଆ ଛୋଟିଆ ଜିନିଷ, ଏଥିରୁ ଲଙ୍ଗ। ତେଣୁ ବେନିଫିଟ୍ କୋଉଥିରେ? ତମେ ଅଳ୍ପ ଜିନିଷ ପଢ଼ିକିରି ବେଶୀ ମାର୍କ କେମିତି ସ୍କୋର କରିବ, ସେଇଟା ତମେ ଚିନ୍ତା କରିବା ଦରକାର। ତେଣୁ ବର୍ତ୍ତମାନ ତମେ ଏତିକି ଆନାଲିସିସ୍ରୁ ଏତିକି ଆଟଲିଷ୍ଟ ମାଇଣ୍ଡରେ ନିହାତି ଆସିବା ଦରକାର କି ମୁଁ ଏଇ ଏଇ ଜିନିଷ ତକ ପଢ଼ିଲେ ମୋତେ ମ୍ୟାକ୍ସିମମ୍ ସ୍କୋର କରେଇ ହେଇପାରିବ। ତ ମିନିମମ୍ ପଢ଼ିବାର ଅଛି, ମ୍ୟାକ୍ସିମମ୍ ସ୍କୋର କରିବାର ଅଛି। ଧ୍ୟାନ ଦିଅ, ପୁରା ଧ୍ୟାନ ଦିଅ, ପୁରା ମୁଁ ଯାହା କହୁଛି ପୁରା ଧ୍ୟାନ ଦିଅ, ବିଲକୁଲ ମାଇଣ୍ଡ ଏପଟ ସେପଟ କରନି। ତମକୁ ଚାପ୍ଟର କହୁଛି। ପ୍ରଥମ ଚାପ୍ଟର ବେଟା ମୁଁ ତୁମକୁ କହୁଛି ଇଲେକ୍ଟ୍ରୋଷ୍ଟାଟିକ୍, ଯୋଉଟାକି ପ୍ରାୟ ସମସ୍ତେ ପଢ଼ିଛ, କାହାର ବି ଇଲେକ୍ଟ୍ରୋଷ୍ଟାଟିକ୍ରେ ପ୍ରୋବ୍ଲେମ୍ ନଥିବ। ହଁ, ମନେ ନଥାଇପାରେ, କିନ୍ତୁ ଇଲେକ୍ଟ୍ରୋଷ୍ଟାଟିକ୍ ସମସ୍ତେ ପଢ଼ିଛ, ଜାଣିଛ। ତ ଆରାମରେ ବେଟା ଇଏ ଚାପ୍ଟର ରିଭିଜନ ତମେ କରିପାରିବ। ଇଲେକ୍ଟ୍ରୋଷ୍ଟାଟିକ୍ରୁ ତମକୁ କେତେ ମାର୍କ ମିଳିବ? 1 ମାର୍କିଆ କ୍ୱେଶ୍ଚିନ୍ ତମକୁ ତିନିଟା ମିଳିଗଲା। 2 ମାର୍କିଆ କ୍ୱେଶ୍ଚିନ୍ ବେଟା ତମକୁ କେତେଟା ମିଳିବ ଇଲେକ୍ଟ୍ରୋଷ୍ଟାଟିକ୍ରୁ? ଧ୍ୟାନ ଦିଅ। 2 ମାର୍କିଆ କ୍ୱେଶ୍ଚିନ୍ ବେଟା ତତେ ମିଳିବ ଚାରିଟା, 3 ମାର୍କିଆ କ୍ୱେଶ୍ଚିନ୍ ତତେ ମିଳିବ ଦୁଇଟା ଏବଂ 5 ମାର୍କିଆ କ୍ୱେଶ୍ଚିନ୍ ତତେ ମିଳିବ କେତେଟା? ଦୁଇଟା। ତ ଟୋଟାଲ ଉପରେ ତୋତେ ଯଦି ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟର ପଢ଼ିଦେଲୁ, 23 ମାର୍କ, 23 ମାର୍କ ଗୋଟେ ଚାପ୍ଟରରୁ। ଏଇ ତ ପଢ଼ିଦେବି, ପାସ୍ ହେଇଯିବି। ଆରେ, ଏଇ ତ ପଢ଼ିବି, ପାସ୍ ହେଇଯିବି। ବୁଝିପାରୁଛ ନା ବୁଝିପାରୁନୁ ଯେ ଏତକ ସବୁ ଠିକ୍ କରିକି ଆସିବାର ଅଛି? କ୍ୱେଶ୍ଚିନ୍ ସିନା ପଢ଼ିଛି, ତୁ ଯଦି ଆକୁ ଭୁଲ କରିଦେଇ ପଳେଇଲୁ, ବୁଝିପାରୁଛ ନା ବୁଝିପାରୁନୁ? କିରେ ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ରୁ ଲଙ୍ଗ କ୍ୱେଶ୍ଚିନ୍ କେତେଟା ଆସିଲା? ଦୁଇ। ଖାଲି 10 ମାର୍କ ତ ଏଇଠି ହେଇଗଲା। ତା ସାଥିରେ 1 ମାର୍କିଆ ତିନିଟା, 2 ମାର୍କିଆ ଦୁଇଟା, 3 ମାର୍କିଆ ଦୁଇଟା। ଖାଲି ଇଲେକ୍ଟ୍ରୋଷ୍ଟାଟିକ୍ ପଢ଼ିଦେଲୁ 23, 50 ମାର୍କ ତତେ ଦରକାର ନା। ରହ, ନେକ୍ସଟ ବେଟା ମଡର୍ନ ଫିଜିକ୍ସକୁ ପଳେଇବା। ମଡର୍ନ ଫିଜିକ୍ସ ବହୁତ ଇଜି ଚାପ୍ଟର ଏବଂ ଛୋଟ ଛୋଟ ଚାପ୍ଟର, ବୁଝିପାରୁଛ ନା ନାଇଁ? ଆଟମ୍ ଗୋଟେ ଚାପ୍ଟର 2 ଘଣ୍ଟା ଖଣ୍ଡେ ଲାଗିବ। ଆଟମିକ୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ ଗୋଟେ ଚାପ୍ଟର, ସେଇ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ଡୁଆଲ ନେଚର ମ୍ୟାଟର 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ। ଟୋଟାଲ ମଡର୍ନ ଫିଜିକ୍ସରେ ତିନିଟା ଛୋଟ ଛୋଟ ଚାପ୍ଟର, ଗୋଟେ ହେଲା ଡୁଆଲ ନେଚର ମ୍ୟାଟର, ଗୋଟେ ହେଲା ଆଟମ୍ ନ୍ୟୁକ୍ଲିଇ, ଆଉ ଗୋଟେ ହେଲା ଆଟମିକ୍ ଫିଜିକ୍ସ, ଆଉ ଗୋଟେ ହେଲା ନ୍ୟୁକ୍ଲିୟର ଫିଜିକ୍ସ। ତେଣୁ ଇଏ ଟୋଟାଲ ଗୋଟିଏ ଜାଣ, ବୁଝିଲେ କି? ୟାକୁ ଅଲଗା ଅଲଗା କରନ୍ତିନି କି। ତ ଇଏ ମଡର୍ନ ଫିଜିକ୍ସରୁ ତମେ ଦେଖ, ମଡର୍ନ ଫିଜିକ୍ସରୁ ତମକୁ କେତେ କ୍ୱେଶ୍ଚିନ୍ ଆସୁଛି। Modern physics and semiconductor electronics, semiconductor chapter, modern physics and semiconductor, ବୁଝିଲେ କି?
ମଡର୍ଣ୍ଣ ଫିଜିକ୍ସ ସେମିକଣ୍ଡକ୍ଟରରୁ ବେଟା ତମକୁ 1 ମାର୍କିଆ ମିଳିବ କେତେଟା ନା 5ଟା, ବଢ଼ିଆ। 2 ମାର୍କିଆ ମିଳିବ ବେଟା କେତେଟା ନା 3ଟା। 3 ମାର୍କିଆ ମିଳିବ କେତେଟା ନା 2ଟା। 5 ମାର୍କିଆ ଗୋଟେ। କେତେ ହେଇଗଲା ରେ? 22 ମାର୍କ। କେତେ ହେଲା ତୋର? 23, 22, 45 ହେଇଗଲା କି? କ'ଣ ତୁ ପଢ଼ିଲୁ? କିଛି ପଢ଼ିନୁ ଏଯାଏଁ, ଖାଲି ଇଲେକ୍ଟ୍ରୋଷ୍ଟାଟିକ୍ ପଢ଼ିଛୁ, ମଡର୍ଣ୍ଣ ଫିଜିକ୍ସ ସେମିକଣ୍ଡକ୍ଟର ଚାପ୍ଟର। ସବୁ ଜିନିଷ ବେଟା ଭିଡ଼ିଓ ଆମର ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଦେଖିବ ଆରାମରେ ବେଟା, ତାକୁ ପ୍ରାକ୍ଟିସ୍ କରିବ ଫ୍ରି ଅଫ୍ କଷ୍ଟ। ଅଦରୱାଇଜ୍ ଆମର ଆପ୍ରେ ଯିବ, ବ୍ୟାଚ୍ ତ ଅଛି, ସେଠି ଆହୁରି ଡିଟେଲ୍ ବି ପଢ଼ିପାରିବ, ନୋଟ୍ସ ପାଇପାରିବ, କ୍ୱିଜ୍ ଅଛି, ଟେଷ୍ଟ ବି ଅଛି, ସବୁ ଜିନିଷ ଦେଖିପାରିବ, ବୁଝିଲେ? ତ ଇଲେକ୍ଟ୍ରୋଷ୍ଟାଟିକ୍ ତୁ ପଢ଼ିଦେ। ଇଲେକ୍ଟ୍ରୋଷ୍ଟାଟିକ୍ ମାନେ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ଏବଂ ପୋଟେନ୍ସିଆଲ କାପାସିଟାନ୍ସ। ଏଥିରୁ ତତେ ବେଟା 23 ମାର୍କ ମିଳିଗଲା। Modern physics, dual nature matter, atom and nucleus ପଢ଼ିଦେବୁ ଏବଂ ସେମିକଣ୍ଡକ୍ଟର। ସେମିକଣ୍ଡକ୍ଟର ଛୋଟ ଚାପ୍ଟର, ସେମିକଣ୍ଡକ୍ଟର ଆଗରୁ ବହୁତ ବଡ଼ ଥିଲା, ଏବେ ପୁରା କାଟି କୁଟି ଛୋଟ କରିଦେଇଛି, ବୁଝିଲେ କି? ସେଇଥିରୁ ତୁ ପାଇଯିବୁ କେତେ ନା 22 ମାର୍କ। 23, 22, 45 ମାର୍କ। ତୁ କହିବୁ ସାର୍ ଆଉ ତ ହଉନି, 50 ପ୍ଲସ୍ ମୋର ଦରକାର, ବୁଝିଲା କି? ଓବିୟସଲି ବେଟା ମିନିମମ୍ ତ 50 ରଖିଲେ ସେପଟୁ ତୁ ଆଣିବୁ କେତେ? 30, 50, 30, 80, 80% ସ୍କୋର ହେଲାଣି, ଆଉ ତୋର କେତେ ଦରକାର ହୁଏ? ଫିର୍ ବି ଏଇ ତକ ଦେଖ, ତୁ 45 ହେଇଗଲାଣି, 45 ସେପଟୁ ଯଦି ପାଇଲୁ 30, 75 ତୋର, କିଛି ଅସୁବିଧା ନାହିଁ। ଫିର୍ ବି ଦେଖ, ଅପ୍ଟିକ୍ସ ତ ତୁ କିଛି ନା କିଛି ପଢ଼ିଥିବୁ, ଏପର୍ଯ୍ୟନ୍ତ କ'ଣ ମୂର୍ଖ ଅପ୍ଟିକ୍ସ ତୁ ଆରମ୍ଭ କରିନୁ? ଦେଖ, ଅପ୍ଟିକ୍ସରେ ଦୁଇ ପ୍ରକାର ଅଛି, ଗୋଟେ ହେଲା ରେ ଅପ୍ଟିକ୍ସ, ଆଉ ଗୋଟେ ବେଟା ୱେଭ୍ ଅପ୍ଟିକ୍ସ। ଧ୍ୟାନ ଦେ, ଧ୍ୟାନ ଦେ, ମୋ କଥା ଶୁଣ। ମୁଁ କହୁନି ତୁ ଅପ୍ଟିକ୍ସ ପୁରା ପଢ଼। ଅପ୍ଟିକ୍ସ ତ ଯାହା ବି ହେଲେ ବେଟା ରେ ଅପ୍ଟିକ୍ସ ତୁ ପଢ଼ିଛୁ ହିଁ ପଢ଼ିଛୁ। ପ୍ରଥମରୁ କେତେଟା ଜାଗାରେ ରେ ଅପ୍ଟିକ୍ସ ଷ୍ଟାର୍ଟ ହିଁ କରନ୍ତି, ମ୍ୟାକ୍ସିମମ୍ ଜାଗାରେ, ମ୍ୟାକ୍ସିମମ୍ କଲେଜ ହଉ, ଇନଷ୍ଟିଚ୍ୟୁଟ୍ ହଉ, ରେ ଅପ୍ଟିକ୍ସ ସେମାନେ ଷ୍ଟାର୍ଟ କରନ୍ତି। ରେ ଅପ୍ଟିକ୍ସ, ୱେଭ୍ ଅପ୍ଟିକ୍ସ ମିଶିକିରି କୋଶ୍ଚିନ୍ କେତେଟା ଆସୁଛି ନା 1 ମାର୍କିଆ ଆପଣଙ୍କର 3ଟା ଆସୁଛି, 2 ମାର୍କିଆ 3ଟା ଆସୁଛି, 3 ମାର୍କିଆ 3ଟା ଆସୁଛି, 5 ମାର୍କିଆ ଗୋଟେ ଆସୁଛି। ଟୋଟାଲ ମିଶିକିରି ବେଟା 23 ମାର୍କ। ଅପ୍ଟିକ୍ସରୁ, କେବଳ ଅପ୍ଟିକ୍ସରୁ କେତେ ମାର୍କର କୋଶ୍ଚିନ୍ ଆସୁଛି? 23 ମାର୍କର କୋଶ୍ଚିନ୍। ବେଟା ଅର ଥିବ, ତମେ ସବୁ କାଟିବ ନା। ବର୍ତ୍ତମାନ ଇଏ ହେଲା 23 ମାର୍କର କୋଶ୍ଚିନ୍। ୱେଭ୍ ଅପ୍ଟିକ୍ସଟାକୁ ଉଡ଼େଇ ଦେ। ସାର୍ ୱେଭ୍ ଅପ୍ଟିକ୍ସ ମୁଁ ପଢ଼ିନି, ମୁଁ ରେ ଅପ୍ଟିକ୍ସ କିନ୍ତୁ ଯାହା ଗଲେ କିଛି ନା କିଛି କ୍ଲାସ୍ କରିଛି, ଆଟେଣ୍ଡ କରିଛି। ରିଭିଜନ କରିନୁ ତ କରିବୁ ତ ରିଭିଜନ, ଆଉ କ'ଣ? ତ ବେଟା ଅପ୍ଟିକ୍ସରୁ ଟୋଟାଲ ଉପରେ 23। ତ ବେଟା ଅପ୍ଟିକ୍ସରେ ଦୁଇଟା, ଗୋଟେ ହେଲା ରେ ଅପ୍ଟିକ୍ସ, ଗୋଟେ ହେଲା ୱେଭ୍ ଅପ୍ଟିକ୍ସ। ବର୍ତ୍ତମାନ ୱେଭ୍ ଅପ୍ଟିକ୍ସକୁ ଛାଡ଼ିଦେ, ଖାଲି ରେ ଅପ୍ଟିକ୍ସରୁ ତ ଅଧା କୋଶ୍ଚିନ୍ ଆସିବ। 23ରୁ ଧରି ନିଅନ୍ତୁ ତତେ କେତେ ମାର୍କର କୋଶ୍ଚିନ୍ ମିଳିଲା ନା ସାର୍ ଅଧା ମାନେ 11.5 ଧରିନିଅ ବେଟା ତତେ 10 ମାର୍କର କୋଶ୍ଚିନ୍ ଆସିଲା। ଧରିନିଅ ତତେ ଅଧା କରିଦେବେ ମାନେ ଏଥିରୁ ଧରି ନିଅନ୍ତୁ ଆମେ କେତେ ମାର୍କର କୋଶ୍ଚିନ୍ ପାଇବା? 10 ମାର୍କର କୋଶ୍ଚିନ୍। ତ ବେଟା ଧ୍ୟାନ ଦେ, ଇଏ ହେଲା ତୋର 23, ଇଏ ହେଲା 22, ସେପଟୁ ତତେ ମିଳିଲା 10। ତ ବେଟା ଇଏ ହେଇଗଲା କେତେ? 5 5, 55 ମାର୍କର ତତେ ଆନ୍ସର ମିଳିଗଲା। 55 ମାର୍କ ମିଳିଲା କି? କିଛି ପଢ଼ିନୁ ତୁ, କରେଣ୍ଟ ଇଲେକ୍ଟ୍ରିସିଟି ପଢ଼ିନୁ, ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ପଢ଼ିନୁ, ମ୍ୟାଗ୍ନେଟିଜିମ୍ ପଢ଼ିନୁ, EMI, AC, ଇଲେକ୍ଟ୍ରୋମାଗ୍ନେଟିକ୍ ମାର ଗଲେ ସବୁ କିଛି ଦରକାର ନାହିଁ ସେରା ସବୁ, ବୁଝିପାରୁଛୁ ନା ନାଇଁ? କେବଳ ଏତିକି, କେବଳ ଏତିକି ଅପ୍ଟିକ୍ସ, ଖାଲି ରେ ଅପ୍ଟିକ୍ସ ପଢ଼ିଦେ। ରେ ଅପ୍ଟିକ୍ସ ଭାଇ ଟୋଟାଲ ଉପରେ ରେ ଅପ୍ଟିକ୍ସ, ୱେଭ୍ ଅପ୍ଟିକ୍ସ ମିଶିକି 23। ରେ ଅପ୍ଟିକ୍ସରୁ 10 ମାର୍କ ଆସିବ ନା ନାଇଁ? 10 ସେଠୁ ପାଇଲୁ। ମଡର୍ଣ୍ଣ ଫିଜିକ୍ସ, ସେମି କଣ୍ଡକ୍ଟର ପଢ଼ିଦେ, ଛୋଟ ଛୋଟ ଚାପ୍ଟର, ସପ୍ତାହେ ଲାଗିବନି ବି ଇଏ ପଢ଼ିବାକୁ, 22 ମାର୍କ ସେଥିରୁ। ଭାଇ ଇଲେକ୍ଟ୍ରୋଷ୍ଟାଟିକ୍ କାହାକୁ ନ ଆସେ? 23, 55 ମାର୍କ ତୋର ହେଲା ନା ହେଲାନି? ଆରେ 55 ମାର୍କ ତୋର ହେଲା ନା ହେଲାନି? ଯେ ଜିନିଷ ହେଉଛି କ'ଣ, ଏଗୁଡ଼ା ପରଫେକ୍ଟଲି ତୁ ଆନ୍ସର ସଲ୍ଭ କରିକି ଆସିବାର ଅଛି। ଯଦି ଏଥିରୁ ବି ଛାଡ଼ିକି ଆସିବୁ ପୁଣି ପ୍ରୋବ୍ଲେମ୍ ନା, ବୁଝିଲା କି? ତ ଏଗୁଡ଼ାକୁ ଭଲସେ ବେଟା ପ୍ରାକ୍ଟିସ୍ କରିକି ଆସିବାର ଅଛି। ଏଇ ଚାରିଟା ଚାପ୍ଟର, ଚାରିଟା ଚାପ୍ଟର ମୁଁ ତୋତେ କ'ଣ କହିଲି ରେ? ଗୋଟେ କହିଲି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରୋଷ୍ଟାଟିକ୍, ଆଉ ଗୋଟେ ହେଲା ମଡର୍ଣ୍ଣ ଫିଜିକ୍ସ। ଦେଖେ, ଚାରିଟା ଚାପ୍ଟର ତୋତେ ମୁଁ କହିଥିଲି, ଚାରିଟା ଚାପ୍ଟର ପଢ଼ିବୁ, 50ରୁ ଅଧିକା ମାର୍କ ରଖିବୁ। 2 ସେମିକଣ୍ଡକ୍ଟର, 3 ଅପ୍ଟିକ୍ସ ବେଟା ରେ ଅପ୍ଟିକ୍ସ, 4। ଟୋଟାଲ ବେଟା ଚାରିଟା ଚାପ୍ଟର ତୋର ହେଲା। ଚାରିଟା ଚାପ୍ଟର ପଢ଼ିବୁ, 50ରୁ ଅଧିକା ମାର୍କ ରଖିବୁ, ତ 55 ମାର୍କ ହେଲାଣି, ହେଲା ତୋର ହେଲା ବେଟା। ଆହୁରି ଯଦି ଭଲସେ ଡିସ୍କସନ୍ କରିବାର ଅଛି, ଆହୁରି ଭଲସେ ପ୍ରାକ୍ଟିସ୍ କରିବାର ଅଛି, ଆହୁରି ଭଲସେ କୋଶ୍ଚିନ୍ ଗୁଡ଼ାକ ମାନେ ଆହୁରି ଭଲସେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକିରି ତାର ଇମ୍ପୋର୍ଟାଣ୍ଟ ସିଲେକ୍ସନକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରିବାର ଅଛି, ତ ତମ ପାଇଁ ବେଟା ଆମର ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ୟାଚ୍ ଅଛି, ଅଭ୍ୟାସ ବ୍ୟାଚ୍। ଲାଷ୍ଟ 2 ବର୍ଷରେ ଇଏ ଓଡ଼ିଶାର ସବୁଠାରୁ most powerful batch for scoring high marks in the last 2 or 3 months of exam. ତେଣୁକରି ତମେ ବେଟା ଆମର ଡିଅର୍ ସାର୍ ବରି ସାର୍ ଆପ୍କୁ ଯିବ, ସେଠି ବେଟା ତମକୁ ଅଭ୍ୟାସ ବ୍ୟାଚ୍ ମିଳିଯିବ। ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରିବ, ତମର ପୁରୁଣା ଭାଇ ଭଉଣୀମାନେ ଯିଏ ଥିବେ, ଉପର ବ୍ୟାଚ୍, ଗୋଟେ ବର୍ଷ 2 ବର୍ଷ ଉପର, ସେମାନଙ୍କୁ ପଚାରିବ, ସେମାନେ ତୁମକୁ କହିପାରିବେ। ଓଡ଼ିଶାର ମ୍ୟାକ୍ସିମମ୍ ପିଲା ବେଟା ଆମର ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରନ୍ତି ଏବଂ ସେଥିରୁ ବହୁତ ଫାଇଦା ଉଠାନ୍ତି। ଏମିତି ପିଲା ଅଛନ୍ତି ଯେଉଁମାନେ ଫେଲ୍ ହେବା କଥା ସେମାନେ ପାସ୍ କରୁଛନ୍ତି। ଏମିତି ପିଲା ଅଛନ୍ତି ଯେଉଁମାନେ ସେକେଣ୍ଡ ଡିଭିଜନ ପାଇବା କଥା ସେମାନେ 60%ରୁ ଅଧିକା ମାର୍କ ରଖୁଛନ୍ତି। ଏମିତି ପିଲା ଅଛନ୍ତି ଯେଉଁମାନେ 60% ରଖିବା କଥା ସେମାନେ 70%ରୁ 80%ରୁ ମଧ୍ୟ ଅଧିକା ମାର୍କ ରଖୁଛନ୍ତି। ଆର ବର୍ଷ ବେଟା ଆମର ଓମ୍ ବୋଲି ଗୋଟେ ପିଲା, ସେ 100ରୁ 100 ସ୍କୋର କରୁଛି ଫିଜିକ୍ସ, 100ରୁ 100 ସ୍କୋର କରୁଛି ଫିଜିକ୍ସ। ବୁଝିଲା କି? ବିଲକୁଲ ଏତେ ମାନେ ଟୋଟାଲ ମାର୍କ ତାର 498, 500ରୁ ଅଧିକା ନାହିଁ, କିନ୍ତୁ ଫିଜିକ୍ସରେ 100ରୁ 100। କାରଣ ଟାକ୍ଟିକ୍ସ ମେନ୍ ହେଉଛି, କିଏ କେଉଁ ଟାକ୍ଟିକ୍ସରେ ପ୍ରିପାରେସନ୍ କଲା, କିଏ କେଉଁ ଷ୍ଟ୍ରାଟେଜି ବନାଲା। ପରଫେକ୍ଟ ଷ୍ଟ୍ରାଟେଜି ହେଲେ ବେଟା ଅଧିକା ମାର୍କ ଆସିବ। ନହେଲେ ଦେଖିଲା ବେଳକୁ ଗୁଡ଼େ ପାଠ ପଢ଼ିଛି, ଦେଖିଲା ବେଳକୁ ମାର୍କ 40 42। କିରେ, ତୁ ଏତେ ପଢ଼ୁଥିଲୁ, କୁଆଡ଼େ ଗଲା? ତ ମୁଁ କହିଲି ନା, ବେଶୀ ପଢ଼ିବାର ନାହିଁ, ଏତିକି ଜିନିଷ ପଢ଼ିବ, 50ରୁ ଅଧିକା ମାର୍କ ସ୍କୋର କରିବ। ପୁଣି ୟାର ବି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଦେଇଦେବି, 1 mark question, 2 mark question, 3 mark question, ତାର ଡିସ୍କସନ୍ ବି କରେଇଦେବି ତୁମକୁ ଏବଂ ତୁମର ଟେଷ୍ଟ ମଧ୍ୟ କରେଇବି। ବୁଝିଲା କି? ତ ଯଦି ଏସବୁ ଜିନିଷ କରିବାର ଅଛି ବେଟା, ଅଭ୍ୟାସ ବ୍ୟାଚ୍ ଆମର ଚାଲିଛି। ଅଭ୍ୟାସ ବ୍ୟାଚ୍ରେ ଆମର କମ୍ପ୍ଲିଟ୍ ସବୁ ଅଲ୍ ସବଜେକ୍ଟ ପଢ଼ା ହେଉଛି, physics, chemistry, mathematics, English, ML, IT, ସବୁ ପ୍ରକାର ଜିନିଷ ତୁମେ ନେଇପାରିବ, ପଢ଼ିପାରିବ, ପ୍ରାକ୍ଟିସ୍ କରିପାରିବ। ସେଥିରେ ବେଟା ଆମର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଯେଉଁ ହେଲା, ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ସବୁର ଏକ୍ସପେକ୍ଟେଡ୍ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ପ୍ରୋଭାଇଡ଼ କରାହେଉଛି। ତମେ ଚାହିଁଲେ ବେଟା ଆମର କେବଳ ଇଣ୍ଡିଭିଜୁଆଲ ନାଇଁ ସାର୍, ମୋର କେବଳ ଫିଜିକ୍ସ ଦରକାର, କେବଳ ବାୟୋ ଦରକାର, ତ କେବଳ ବାୟୋ ଅଭ୍ୟାସ ବ୍ୟାଚ୍ରେ ଜଏନ୍ କରିପାରିବ, କେବଳ ଫିଜିକ୍ସ ଅଭ୍ୟାସ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବ। ବୁଝିଲେ କି? ପ୍ଲେ ଷ୍ଟୋରରେ ବେଟା ଆମର ଆପ୍ ରହୁଛି, ଡିଅର୍ ସାର୍ ବରି ସାର୍ ଆପ୍, ତୁମେ ଆପ୍ ଯାଇକି ଡାଉନଲୋଡ଼ କରିପାରିବ। ଅଦରୱାଇଜ୍ ବେଟା ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବ, ସେଠି ଆମର ଆପ୍ ଡାଉନଲୋଡ଼ ପାଇଁ ଲିଙ୍କ୍ ଅଛି ଏବଂ ଅଭ୍ୟାସ ବ୍ୟାଚ୍ ପରଚେଜ୍ କରିବା ପାଇଁ ମଧ୍ୟ ଲିଙ୍କ୍ ଦିଆଯାଇଛି, ଇଣ୍ଡିଭିଜୁଆଲ ସବଜେକ୍ଟ ପରଚେଜ୍ କରିବା ପାଇଁ ମଧ୍ୟ ଲିଙ୍କ୍ ଦିଆଯାଇଛି। ଯଦି ବାକି ତୁମର ଆଉ କିଛି ଡାଉଟ୍ସ ଅଛି ବା କ୍ୱେରିଜ୍ ଅଛି, ତୁମେ ଆମକୁ ବେଟା ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ ବା କଲ୍ କରିପାରିବ। ଓକେ, ମୋତେ ଲାଗୁଛି ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ଦେଇଥିବ। ଯଦି ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲେଣି ତ ବେଟା ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମର ଯେଉଁ ସାଙ୍ଗସାଥିମାନଙ୍କର ଗ୍ରୁପ୍ ଅଛି ସେଠି ଏ ଭିଡ଼ିଓଟାକୁ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, thank you so much. ପଢ଼ାପଢ଼ିରେ ସମୟ ଦିଅ, ଟାଇମ୍ ବିଲକୁଲ ୱେଷ୍ଟ କରନି।